Hi friends, welcome to my channel. Friends, ଆଜିର ଭିଡ଼ିଓ କିଛି ଖାସ୍ ହେବାକୁ ଯାଉଛି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ରତ୍ୟେକ ଥର ପରିକା ଆଜି ବି ରୁଦ୍ର ଆଉ ମୁଁ ବାହାରିଲୁ ଗୋଟେ ନ୍ୟୁ ଜାଗାକୁ। କିନ୍ତୁ ରୁଦ୍ର ପାଇଁ ସେ ଜାଗାଟା ନ୍ୟୁ ଥିଲା, ମୋ ପାଇଁ ନୁହଁ। ସେଇ ଜାଗାକୁ ମୁଁ ଆଉ ମୋ ଫ୍ୟାମିଲି ପ୍ରତ୍ୟେକ ସଂକ୍ରାନ୍ତିରେ ଯାଇଥାଉ। ସେ ଜାଗାଟା ହେଲା ଦକ୍ଷିଣପୁର, ଯେଉଁଟାକି ବ୍ରହ୍ମପୁର ଠାରୁ 7 କିଲୋମିଟର ଦୂରତାରେ ରହିଛି। ଏହି ରାସ୍ତା ଦେଇ ଗଲାବେଳେ ଆପଣଙ୍କୁ ଦେଖିବାକୁ ମିଳିଯିବ ଏଠିକାର ସୁନ୍ଦର ପରିବେଶ। ଏହି ଜାଗା ଦେଖିଲେ ମୋତେ ମନେ ପଡ଼ିଯାଏ ମୋ ପିଲାବେଳ କଥା। ଫାଇନାଲି ଆମେ ଆସି ଏବେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ମନ୍ଦିରର ବାହାର ପାଖର ପରିବେଶ କିଛି ଏମିତି ରହିଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଉ ଡେରି ନକରି ସିଧା ମନ୍ଦିରକୁ ଯିବା, ମାଆଙ୍କ ଦର୍ଶନ କରିବା। ତ ଚାଲନ୍ତୁ। ଏହି ମନ୍ଦିର ହେଲା ମା ତ୍ରିଶକ୍ତିଙ୍କ। ଆଉ ଏଇ ପାଖରେ ରହିଲା ବଜରଙ୍ଗବଲି ହନୁମାନଙ୍କ। ଏଠି ପୂଜା ପାଆନ୍ତି ମା ଆରାଧ୍ୟ ଦେବୀ ତ୍ରିଶକ୍ତି।
ଫ୍ରେଣ୍ଡସ୍, ଏବେ ମାଆଙ୍କ ଦର୍ଶନ କରିସାରିଲା ପରେ ଆମେ ଯିବା ମନ୍ଦିରର ଚାରିପାଖ ଟିକେ ବୁଲି ଦେଖିବା। ସେଇ ପାଖରେ ମାଆଙ୍କ ପାଇଁ ଭୋଗ ଲାଗେ। ସେଇ ପାଖରେ ରୋଷେଇ ଏକା ସବୁ କରନ୍ତି।
ମନ୍ଦିରର ଚାରି ସାଇଡ଼ରେ ମାଆଙ୍କର ବିଭିନ୍ନ ଅବତାର ଦେଖିବାକୁ ମିଳିଯାଏ।
ସେଇ ପାଖରେ ରହିଲା ମା ତ୍ରିଶକ୍ତିଙ୍କ ମନ୍ଦିର, ତା ସାଇଡ଼ରେ ହିଁ ଅଛି ପ୍ରଭୁ ହନୁମାନଙ୍କ ମନ୍ଦିର।
ଏହି ଜାଗାକୁ ଆସିଲା ପରେ ମୋତେ ବହୁତ ଖୁସି ଲାଗୁଛି। ମୋର ଏବେ ବି ମନେ ଅଛି, ମୁଁ ଯେବେ ଛୋଟ ଥିଲି ଏହି ଜାଗାରେ କେତେ ବୁଲୁଥିଲି। ଆଜି ଏହି ଜାଗା ଆସିଲା ପରେ ମୋର କିଛି ପୁରୁଣା ସ୍ମୃତି ମନେ ପଡ଼ିଗଲା। ପ୍ରତ୍ୟେକ ସଂକ୍ରାନ୍ତିରେ ମାଆଙ୍କ ନିକଟରେ ଲାଗିଥାଏ ଅନ୍ନଭୋଗ, ଆଉ ଯେତିକି ଭକ୍ତ ଆସିଥାନ୍ତି ସମସ୍ତଙ୍କୁ ଅନ୍ନଭୋଗ ଦିଆଯାଏ। ଏବେ ଆମେ ଆସିଲୁ ହନୁମାନଙ୍କ ମନ୍ଦିର ପାଖକୁ, କାହିଁକିନା ସେତେବେଳେ ବନ୍ଦ ଥିଲା, ତ ଏବେ ଓପେନ୍ ହେଲା।
ମନ୍ଦିରରେ ପୂଜା ସରିଲା ପରେ ଆମେ ଆସି ପହଞ୍ଚିଗଲୁ ଦକ୍ଷିଣପୁରର ଡ୍ୟାମ୍ ପାଖରେ। ଆପଣମାନେ ଜାଣିଥିବେ, ଯେଉଁ ଦକ୍ଷିଣପୁର ଡ୍ୟାମ୍ ରହିଛି, ଏଇଠାରୁ ହିଁ ପୁରା ବ୍ରହ୍ମପୁରକୁ ପାଣି ସପ୍ଲାଇ ହୁଏ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଚିପନ୍ତୁ ଏମିତିଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ଟାଟା, ଜୟ ଜଗନ୍ନାଥ।